ମାର୍ଚ୍ଚ 12ରେ ନୂତନ ଅଧିନାୟକ ନାଁ ଘୋଷଣା କରିବ ଆରସିବି। ଏହି ଖେଳାଳିଙ୍କୁ ମିଳିପାରେ ଦାୟିତ୍ୱ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ର ଫ୍ରାଞ୍ଚାଇଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମାର୍ଚ୍ଚରେ ଦଳର ନୂତନ ଅଧିନାୟକଙ୍କ ନାମ ଘୋଷଣା କରିବ। ଫ୍ରାଞ୍ଚାଇଜି ସୋମବାର ଏହାର ସୂଚନା ଦେଇଛି। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକାର ଫାଫ୍ ଡୁପ୍ଲେସିସ୍ଙ୍କୁ ଦଳର ନୂତନ ଅଧିନାୟକ କରାଯାଇପାରେ। ଏହି ପଦ ପାଇଁ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଦୌଡ଼ରେ ଆଗରେ ଥିଲେ। ମାତ୍ର ଡୁପ୍ଲେସିସ୍ଙ୍କ ଅଭିଜ୍ଞତା ତାଙ୍କ ଉପରେ ଭାରି ପଡ଼ିଛି। କୋହଲି ଗତବର୍ଷ ଆଇପିଏଲ୍ରେ ଦ୍ୱିତୀୟ ପର୍ଯ୍ୟାୟ ଠିକ୍ ପୂର୍ବରୁ ଅଧିନାୟକର ପଦରୁ ଓହରିଯିବାକୁ ନିଷ୍ପତ୍ତି ନେଇଥିଲେ। ସେ ଦଳକୁ ପ୍ଲେ-ଅଫ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏଲିମିନେଟରରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କୋହଲିଙ୍କ ନେତୃତ୍ୱରେ ଆରସିବି 2016 ଫାଇନାଲରେ ପହଞ୍ଚିଥିଲା। ମାତ୍ର ସନରାଇଜର୍ସ ହାଇଦ୍ରାବାଦ ହାତରୁ ପରାଜୟର ସମ୍ମୁଖୀନ ହୋଇଥିଲା। ବିରାଟଙ୍କ ନେତୃତ୍ୱରେ ଦଳରେ ତାହା ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଆରସିବି ମାର୍ଚ୍ଚ 12ରେ ଅପରାହ୍ନ 4ଟାରେ ସାମ୍ବାଦିକ ସମ୍ମିଳନୀ କରି ଡୁପ୍ଲେସିସ୍ଙ୍କୁ ଅଧିନାୟକ ଭାବେ ଘୋଷଣା କରିପାରେ। ଆଉ ଏହି ଦିନ ଦଳ ନୂତନ ଜର୍ସି ଲଞ୍ଚ କରିବ। ଏହା ପୂର୍ବରୁ ମାର୍ଚ୍ଚ 8ରେ ଫ୍ରାଞ୍ଚାଇଜି ନୂତନ ଅଧିନାୟକ ଘୋଷଣା କରିବ ବୋଲି କହିଥିଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।